ବିଡିଓଙ୍କ ମନମୁଖୀ କାମ ବିରୋଧରେ ଧାରଣା। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ପରିସରରେ ଧାରଣାରେ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ସମେତ ସମିତି ସଭ୍ୟ, ସରପଞ୍ଚ ଓ ସାଧାରଣ ଲୋକେ। ଆବାସ ଯୋଜନାରୁ ବଞ୍ଚିତ ଥିବା ହିତାଧିକାରୀମାନେ ମଧ୍ୟ ଧାରଣାରେ ସାମିଲ। ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯିବା ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଲୋକେ। ଏପଟେ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଭାପୁର ବ୍ଲକ ବିଡିଓ।
ଆମେ ଏଇ ବ୍ଲକରେ ଯେସବୁ କାମ ଆସୁଛି, ସେସବୁ କାମ ଆମ ସାଧାରଣ ଜନସାଧାରଣ କିଛି ଜାଣୁନାହାନ୍ତି କି ଆମେ ସରପଞ୍ଚ ସମିତି କିଛି ଜାଣିପାରୁନାହୁଁ। ଆମକୁ ବ୍ଲକରେ ମଧ୍ୟ ବିଡ଼ିଓ ଅଣଦେଖା କରୁଛନ୍ତି, ଯାହାକି ସେ ଆମକୁ ଧମକ ମଧ୍ୟ ଦେଉଛନ୍ତି କି ନାଇଁ, ଅଧିକ କିଛି କହିଲେ ଆମେ କେସ୍ ବାସ୍ ବି କରିବୁ।
ଯେଉଁମାନେ ଯୋଗ୍ୟ ହିତାଧିକାରୀ ଏଠି ଆମର ବସିଛନ୍ତି, ସେମାନେ ଯେଉଁମାନେ ବିଧବା ମହିଳା, କେଉଁମାନେ ଭିନ୍ନକ୍ଷମ ମହିଳା, ଯେଉଁ କାହାର ଘର ପୋଡ଼ିଯାଇଛି, କାହାର କାଳବୈଶାଖୀରେ ଘର ଭାଙ୍ଗି ଯାଇଛି, ସେସବୁକୁ ଯେଉଁମାନେ ଯାହା ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍କୁ ଉପେକ୍ଷା କରିକି ଏଠି ଅଯୋଗ୍ୟ ହିତାଧିକାରୀକି ଦିଆହେଇଛି।
ମୋ ନଲେଜ ଭିତରେ କାହାକୁ ଅଣଦେଖା କରାଯାଇନି। ଯେଉଁମାନଙ୍କର ନ୍ୟାଯ୍ୟ ଦାବି ଅଛି ସମସ୍ତଙ୍କର ଶୁଣାଯାଉଛି। ତ ଆମର ସବୁ ଜିନିଷ ରୁଲ୍ ଅନୁଯାୟୀ ହେଉଛି, କିଛି ନାହିଁ, ଏହା ମିଛ କଥା।